ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନରେନ୍ଦ୍ର ସରକୁ କରି ଗମନ, କରି ଗମନ, ସେ କରି ଗମନ, ଚାପ ଖେଳନ୍ତି ମଦନ ମୋହନ, ଚାପ ଖେଳନ୍ତି ମଦନ ମୋହନ। ମହାପ୍ରଭୁଙ୍କର ଏ ଦିବା ଚାପ ସରିଯାଇଥିଲା। ତାପରେ ବିଭିନ୍ନ ପ୍ରକାରର ଉପଚାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଥିଲା। ଯେପରି ଭାବରେ ମହାପ୍ରଭୁଙ୍କର ଚନ୍ଦନର ପୁଷ୍କରଣୀରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେତେବେଳେ ଚାପ ସରିସାରିଲା ପରେ ପରେ ମହାପ୍ରଭୁଙ୍କୁ ପୁନର୍ବାର ନିଆଯାଇଥିଲା, ସେ ଚନ୍ଦନ କୁଣ୍ଡକୁ ପ୍ରବେଶ କରିଥିଲେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ତାଙ୍କ ସହିତ ମଧ୍ୟ ପଞ୍ଚୁ ପାଣ୍ଡବ ଯେଉଁ ଗମନ କରିଥିଲେ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ପୁନର୍ବାର ସେଇ ଭଦ୍ରା ନାମକ ଚାପରେ ସମ୍ପୂର୍ଣ୍ଣ ଭାବରେ ନନ୍ଦା ଭଦ୍ରା ବୋଲି କୁହାଯାଇଥାଏ। ନନ୍ଦା ଭଦ୍ରା, ନନ୍ଦା ହେଉଛି ସ୍ୱତନ୍ତ୍ର ଭାବରେ ସାନ ଚାପ, ବଡ଼ ଚାପ ହେଉଛି ଭଦ୍ରା ନାମକ ଚାପ, ଯାହାକି ନାଲି ଚାପ ମଧ୍ୟ। ସେଇଭଳି ଭାବର ସହିତ ସମସ୍ତ ଦେବାଦେବୀ ଯେପରି ଭାବରେ ଗମନ କରିଥିଲେ, ସେଇଭଳି ଭାବରେ ଆସି ପୁନର୍ବାର ମଣ୍ଡନ ହୋଇଗଲେଣି ନିଜର ସ୍ଥାନକୁ। ଯେପରି ଭାବରେ କ'ଣ ସେ ଚାପରେ ବିଜେ କଲେଣି। ଚାପରେ ଯେତେବେଳେ ବିଜେ କରନ୍ତି, ସ୍ୱତନ୍ତ୍ର ଭାବର ସହିତ ସମସ୍ତ ସେବକମାନେ ମହାଜନଙ୍କର ହସ୍ତରେ ଦେଖୁଥିଲେ କିପରି ଭାବରେ ଶ୍ରୀଦେବୀ, ଭୂଦେବୀ, ତାଙ୍କ ପରେ ପରେ ମଦନ ମୋହନ, କିନ୍ତୁ ତାଙ୍କ ପୂର୍ବରୁ ମଧ୍ୟ କ'ଣ ଆଗମନ କରୁଥିଲେ ରାମକୃଷ୍ଣ। ରାମକୃଷ୍ଣ ଭେନି ଭାଇ ଚଳନ୍ତି ଚହଳି ଚହଳ ପକାଇ, ଯେଉଁ କଥା ଆସିଥାଏ, ସେଇଭଳି ଭାବରେ ଆଗେ ରାମକୃଷ୍ଣ ଆଗେ ଆସି ସ୍ୱତନ୍ତ୍ର ଭାବରେ ବଡ଼ ଚାପରେ ମଧ୍ୟ ବିରାଜମାନ କରିଛନ୍ତି ଭଦ୍ରା ନାମକ ଚାପରେ। ଆଉ କେବଳ ଉପସ୍ଥିତିର ଯେଉଁ ଦେଖୁଛନ୍ତି, କେବଳ ଭଦ୍ରା ନାମକ ଚାପରେ ପଞ୍ଚୁ ପାଣ୍ଡବ ସେ କେବଳ ବିରାଜମାନ ହେବେ। ଆଉ ରାତ୍ର ସମୟରେ ଯେଉଁ ଚାପ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଦିହୁଡ଼ି ମଧ୍ୟ ରହିବ। ଛାମୁ ଦିହୁଡ଼ି ଯେଉଁ ଅଛି ସେପଟେ ଭାବରେ ବଡ଼ ଚାପରେ, ସାନ ଚାପରେ, କାହିଁକିନା ରାତ୍ରର ଯେଉଁ କଥା ଆସିଥାଏ, ରାତ୍ର ଚାପ ଅନୁସାରେ ସେଇଭଳି ଭାବର ସହିତ ସମସ୍ତ ସେବକଙ୍କର ସହିତ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ ଦିହୁଡ଼ି ସେବକ ଅଛନ୍ତି, ଛାମୁ ଦିହୁଡ଼ି ଧରି ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବେ। ଆଉ ଦୀପ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଜଳୁଥାଏ ମହାପ୍ରଭୁଙ୍କର। ଏଇଭଳି ଭାବର ସହିତ କାହାଳିଆ ସେବକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସାନ ଚାପରେ ରହିଥାନ୍ତି। ଯେତେବେଳେ ବଡ଼ ଚାପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାତ ମରାଯିବ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେ ସାନ ଚାପରେ ଥାଇ ହିଁ ପ୍ରଥମ କାହାଳିକୁ ସମ୍ପୂର୍ଣ୍ଣ ଭାବରେ ଫୁକିଥାନ୍ତି। ସେଥିପାଇଁ ତ କୁହାଯାଇଛି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ବନମାଳୀ ବିରାଜମାନ କରିବେ କ'ଣ କରିବା ପାଇଁ? ଇଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ବୈଶାଖର ଗ୍ରୀଷ୍ମ ତାପରୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଇଏ କ'ଣ ନା ଜଳକୁ ବିହାର କରିଥାନ୍ତି। ଆହା, ଗରାବଡ଼ୁ ସେବକ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗରାବଡ଼ୁ ମଧ୍ୟ ସେଠାରେ ଯାଇ ନିଜର ସେଇ ଯେଉଁ ବଡ଼ୁ ଗଡ଼ୁ ଯେଉଁ ଧରିଛନ୍ତି, ସେ ମଧ୍ୟ ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖୁଥିଲେ କ'ଣ ହଡ଼ପ ନାୟକ ମଧ୍ୟଙ୍କର ଦର୍ଶନ, କିପରି ଭାବରେ ଗୋଟିଏ ରୂପା ପାତ୍ରକୁ ଧାରଣ କରିଛନ୍ତି, ତା ସହିତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟି ମଧ୍ୟ ପକେଇଛନ୍ତି, ଦଶ ଅବତାର ପଟି ବୋଲି କୁହାଯାଇଥାଏ। ତା ଭିତରେ ବିଭିନ୍ନ ପ୍ରକାର 60ରୁ ଅଧିକ ଖଣ୍ଡ ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏହି ସମୟରେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ବିଡ଼ିଆ ମଣ ହିଁ କରାଯାଇଥାଏ। ବିଡ଼ିଆ ମଣ ହିଁ କରି କରି ତା ସହିତ ମହାପ୍ରଭୁଙ୍କର ସେବକ ମଧ୍ୟ ଆହା ଅପୂର୍ବ ଭାବରେ ପଞ୍ଚ ଯେଉଁ ମହାଦେବ ମଧ୍ୟ ସିଏ ମଧ୍ୟ ସୁସଜ୍ଜିତ ଭାବରେ ତାଙ୍କ ପାଖରେ ମଧ୍ୟ ଭୋଗ ନୈବେଦ୍ୟ ଲାଗିବା ପରେ ପରେ ସେ ପଞ୍ଚ ମହାଦେବ ମଧ୍ୟ ସ୍ୱତନ୍ତ୍ର ଭାବରେ କ'ଣ କରୁଛନ୍ତି ନା ସେ ମଧ୍ୟ ବଡ଼ ବିମାନକୁ, ଅର୍ଥାତ୍ ବଡ଼ କ'ଣ ମହାପ୍ରଭୁଙ୍କର ଯେଉଁ ଚାପ ରହିଛି, ସମ୍ପୂର୍ଣ୍ଣ ଭାବରେ ନାଲି ଚାପକୁ ବିଜେ କରୁଛନ୍ତି। ଇଏ ବିଜେ ପ୍ରତିମା ବିଜେ କରିଥାନ୍ତି। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଲୀଳାରେ ଅପୂର୍ବ ଲୀଳାକୁ ଆପଣମାନେ ମଧ୍ୟ ଘରେ ବସି ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। କ'ଣ ନା ମହାପ୍ରଭୁଙ୍କର ଇଏ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଥାଏ। କାହିଁକି ନା ମହାପ୍ରଭୁ ଇଏ ଜଳରେ ରୁହନ୍ତି, କେତେବେଳେ ସ୍ଥଳରେ ରୁହନ୍ତି, କେତେବେଳେ ମଧ୍ୟ ଆକାଶରେ ରୁହନ୍ତି, କେତେବେଳେ ଭକ୍ତ ମଧ୍ୟରେ ରହିଥାନ୍ତି, କେତେବେଳେ ଭକ୍ତ ହୃଦୟ ଭିତରେ ଥାନ୍ତି, କେତେବେଳେ କେଉଁଠାରେ କିପରି ଭାବରେ ରୁହନ୍ତି ତାଙ୍କୁ ହିଁ ଜଣା। ତାଙ୍କର ମାୟା ତାଙ୍କୁ ହିଁ ଜଣା, ଆଉ କାହାକୁ ଜଣା ହେବ? ସେ ତାଙ୍କରି ମାୟା, ତାଙ୍କୁ ହିଁ। ସେଥିପାଇଁ ତ ମହାପ୍ରଭୁଙ୍କର ମାୟା କିଏ ବା ବୁଝିପାରିବ? କେହି ବୁଝିପାରନ୍ତି ନାହିଁ। ମହାପ୍ରଭୁଙ୍କର ଆପଣ ଯେଉଁ ଦେଖୁଛନ୍ତି କ'ଣ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁ ଗୋଟିଏ ଗୋଟିଏ ମହାଦେବ। ପ୍ରଥମେ ଆସୁଥିଲେ ଜମ୍ବେଶ୍ୱର, ତାଙ୍କ ପରେ ପରେ ଲୋକନାଥ, ତାପରେ ପରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ମାର୍କଣ୍ଡେଶ୍ୱର, ତାପରେ ମଧ୍ୟ କପାଳମୋଚନ ଆଗମନ କରୁଛନ୍ତି। କପାଳମୋଚନଙ୍କ ପରେ ପରେ ନୀଳକଣ୍ଠେଶ୍ୱର ମଧ୍ୟ ସେଇଭଳି ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ଚାପକୁ ବିଜେ କରିବାର ଦୃଶ୍ୟ। ଇଏ ହେଉଛନ୍ତି କପାଳମୋଚନ। ନୀଳକଣ୍ଠେଶ୍ୱର ମଧ୍ୟ ସେଇଭଳି ଭାବରେ ବେଶରେ ଭୂଷିତ ହୋଇ ମହାପ୍ରଭୁଙ୍କର ସେ ଚାପରେ ବିରାଜମାନ କରିସାରିଲା ପରେ ପରେ ସମସ୍ତେ ଉପସ୍ଥିତ, ସମସ୍ତ ସେବକମାନଙ୍କର ଉପସ୍ଥିତରେ ମହାପ୍ରଭୁଙ୍କର କ'ଣ ଉଠି ହେବ ନା ରାତ୍ର ଚାପ ସମ୍ପୂର୍ଣ୍ଣ ଭାବରେ ବିହାର କରିବେ। ସେଥିପାଇଁ ତ କୁହାଯାଇଛି, ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳକୁ ବିହାର କରି ସମସ୍ତଙ୍କର ଗୁହାରି ମହାପ୍ରଭୁ ଶୁଣିଥାନ୍ତି। ସେଥିପାଇଁ ତ କୁହାଯାଇଛି, ସମସ୍ତଙ୍କର ଲୋକମୁଖରେ ଗୋଟିଏ କଥା ଶୁଣିବାକୁ ମିଳିଥାଏ ଯାତ୍ରା ବିଷୟରେ। କ'ଣ ନା କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦ। ଦୋଳରେ ମହାପ୍ରଭୁ ହେଉଛନ୍ତି ଦୋଳ ଗୋବିନ୍ଦରୀ ଉପରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥିଲେ। ଦୋଳେ ଚ ଦୋଳ ଗୋବିନ୍ଦ। ଏ ଚାପ ଚାଲିଛି ନା, ଏ ଚାପ ଖେଳ ମହାପ୍ରଭୁ ଚାପେଶୁ ମଧୁସୂଦନ, ଚାପ ଉପରେ ମହାପ୍ରଭୁ ମଧୁସୂଦନ ରୂପରେ ବିରାଜମାନ କରନ୍ତି। ଏ ମଧୁସୂଦନ ଯେଉଁ କଥା ଆସିଥାଏ, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ମହାବିପଦରୁ ଯାହାଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ତାରଣ କରିଦେଇଥାନ୍ତି, ସେ ହେଉଛନ୍ତି ମଧୁସୂଦନ। ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ ବୋଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ କରିଥାନ୍ତି। ବିଜେ ହେଲା ପରେ ପରେ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କର ସେବକଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁ ନିଜର ସ୍ଥାନ ନିଜେ ହିଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ନେଇ ସାରିଲା ପରେ ପରେ ମହାପ୍ରଭୁଙ୍କର ସେଇ ଚାପ ସମ୍ପୂର୍ଣ୍ଣ ଭାବରେ, ଅର୍ଥାତ୍ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ନାମକ ଦୁଇଟି ଚାପ କ'ଣ ହୋଇଥିବ, ଫିଟା ଯାଇଥାଏ। ଯେପରି ଭାବରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ସେବକମାନେ କେଉଁ ସେବକ ରହିବେ, କେଉଁ ସେବକ ମହାପ୍ରଭୁଙ୍କର କେଉଁ ଡଙ୍ଗାରେ କେଉଁ ଚାପରେ ରହିବେ, ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ରହିଛି। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ ପରେ ଜଣେ ସେବକ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସିଏ ମଧ୍ୟ ତତ୍ତ୍ୱାବଧାନ କରିସାରିଲା ପରେ ପରେ କାହାଳି ସେବକକୁ ଆଜ୍ଞା ଦେଲା ପରେ ପରେ କାହାଳିଆ କ'ଣ କରିବ ନା ବିଜେ କାହାଳି ବାଜିବ। ଏ ବିଜେ କାହାଳି ଯେପର୍ଯ୍ୟନ୍ତ ବାଜିନି ଘଣ୍ଟ ମଧ୍ୟ ବାଜିବନି। ଘଣ୍ଟ ନ ବାଜିଲେ, ବିଜେ କାହାଳି ନ ବାଜିଲେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ନାବକୁ ଚଲାଉଛନ୍ତି ସେ ମଧ୍ୟ ନାଉରିଆ ମଧ୍ୟ କାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୌକାକୁ ଖୋଲିବେ ନାହିଁ କି ନାବ ମଧ୍ୟ ଚାଲିବ ନାହିଁ। ଏ ସବୁ କିଛି ଗୋଟିଏ ଉପରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବେସିତ ମଧ୍ୟ ହୋଇ ରହିଛି। ଯାହା ଦେଖାଯାଉଛି ନାବ ମଧ୍ୟ ଫିଟା ଗଲାଣି। ଏ ନାବ ଫିଟା ଗଲାଣି ମାନେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଚାମର ସେବାକୁ, ମହାପ୍ରଭୁଙ୍କର ଚାମର ସେବାକୁ କରୁଛନ୍ତି। ତା ସହିତ ଖଣ୍ଡୁଆ ପାଟରେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଛନ୍ତି କିପରି ଭାବରେ, କାହିଁକି ନା ଇଏ ଅଛନ୍ତି ମହାପ୍ରଭୁଙ୍କର ଯେପରି ଭାବରେ କ'ଣ ବସ୍ତ୍ର ଯିଏ ଯୋଗେଇ ଦେଇଥାନ୍ତି, ସେ ମଧ୍ୟ ସେବକ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଯେତେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଖଣ୍ଡୁଆ ପାଟରେ ମଧ୍ୟ ମହାପ୍ରଭୁଙ୍କୁ ଯେପରି ଭାବରେ ଭଲ ଭାବରେ ଆନନ୍ଦିତ କରିବା ପାଇଁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହା ଦେଖାଯାଉଛି, କାହାଳି ବାଜିଲା, ଘଣ୍ଟ ବି ବାଜିଲା। କାହିଁକି ନା ମହାପ୍ରଭୁଙ୍କର ନାଉରିଆ କାତ ଧରି ସେ କାତକୁ ମାରିବା ପାଇଁ, ଅର୍ଥାତ୍ ନାବକୁ ଚଲେଇବା ପାଇଁ ପ୍ରସ୍ତୁତ ହେଲେଣି। ବଡ଼ ଚାପ ଆଗେ ଆଗେ ଯାଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୋହି, ପଛରେ ଆସୁଛି କାଳିଆ ଗହଳି ଲଗାଇ। ମହାପ୍ରଭୁ ଯେତେବେଳେ ମଧ୍ୟ ବାହାରିଥାନ୍ତି, ବଡ଼ ଭାଇ ଆଗେ ଯାଇଥାନ୍ତି, ସେଇଭଳି ଭାବରେ ରାମକୃଷ୍ଣ ମଧ୍ୟ ସ୍ୱତନ୍ତ୍ର ଭାବରେ ବଡ଼ବାଡ଼ଙ୍କର ପାଖରେ ମଧ୍ୟ ଯେତେବେଳେ ଥାନ୍ତି ନା, ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ହୋଇଥାଏ, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଠାରେ ମଧ୍ୟ ବଡ଼ ଭାଇ ମଧ୍ୟ ଆଗେ ଯାଇଥାନ୍ତି, ତାଙ୍କ ସହିତ ମଧ୍ୟ ରାମକୃଷ୍ଣ ଥାନ୍ତି। ସେ ରାମକୃଷ୍ଣ ଯାହାକୁ କୁହାଯାଇଛି ମଧ୍ୟ ବଡ଼ବାଡ଼ ସାମନ୍ତଙ୍କୁ ମଧ୍ୟ କୁହାଯାଇଛି କ'ଣ, ମହାପ୍ରଭୁଙ୍କୁ ସଦାଶିବ, ବଳଭଦ୍ର ସଦାଶିବ। ସଦାଶିବ ମଧ୍ୟ ବିରାଜମାନ କରିଛନ୍ତି ପାଞ୍ଚ ରୂପରକୁ, ବିଭିନ୍ନ ପ୍ରକାରର ରୂପକୁ ମଧ୍ୟ ଧାରଣ କରି ଜମ୍ବେଶ୍ୱର, ତାଙ୍କ ସହିତ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ଏଭଳି ଭାବରେ ବିରାଜମାନ କରିଛନ୍ତି। ସେ ଚାପଟି ଆଗରେ ଚାଲିବାକୁ ଆରମ୍ଭ କଲାଣି, ଯାହାକୁ ଆପଣ ଦର୍ଶନ କରୁଛନ୍ତି। ଯେପରି ଭାବରେ ଦିନ ଚାପ ହୋଇଥିଲା, ସେଇଭଳି ଭାବରେ ରାତ୍ର ଚାପ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସେଇ ବିଧି ବ୍ୟବସ୍ଥାରେ ମଧ୍ୟ ଆଗରେ ଯାଉଛନ୍ତି ମହାପ୍ରଭୁ, ପଛେ ପଛେ ମଧ୍ୟ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ଯେଉଁ କୁହାଯାଇଛି, ଭଦ୍ରା ଚାପ ଆଗେ ଆଗେ ଯାଉଛି, ନନ୍ଦା ଚାପ ମଧ୍ୟ ତାକୁ ଅଳ୍ପ ସମୟ ଭିତରେ ତାକୁ ସିଏ ମଧ୍ୟ ଆଗକୁ ଆଗକୁ ଚାଲିବେ। ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ ଆଜ୍ଞା। ଏ ଦର୍ଶନରେ ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ରତା ନା, ଗୋଟିଏ ପାଖରେ ପତିତପାବନଙ୍କର ଦର୍ଶନ, ଗୋଟିଏ ପାଖରେ ମହାପ୍ରଭୁଙ୍କର ଦର୍ଶନ। କାହିଁକି ନା ମହାପ୍ରଭୁ ଯେତେ ପ୍ରକାର ମଧ୍ୟ ବିଧି ବ୍ୟବସ୍ଥା ରହିଛି, କୁହାଯାଇଛି ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତମାନଙ୍କର ଆମୋଦ ପ୍ରମୋଦିତ କରିବା ପାଇଁ ମହାପ୍ରଭୁ ଏଇଭଳି ଭାବରେ ଲୀଳା କରିଥାନ୍ତି। ଆହା, ଏ ଯେଉଁ ଶ୍ୱେତ ଚାପ ଯେ କୁହାଯାଇଛି ନନ୍ଦା ନାମକ ଚାପ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଗକୁ ଆଗକୁ ମଧ୍ୟ ଚାଲୁଛି। ଯେପରି ଭାବରେ ଏ ନାବକୁ ଚଲାଉଥିବା ଦେଖୁଛନ୍ତି ଏ ନାବିକ, ଇଏ ସ୍ୱତନ୍ତ୍ର ଭାବର ସହିତ, କାହିଁକି ନା ଏ ନାବ ଯିଏ ଚଲାଉଛନ୍ତି ଆଜ୍ଞା, ସବୁଠାରୁ ବ୍ରହ୍ମାରେ ଯେ ଧୌତ ନୋହିଲା ଶିବ ବିଷେଦ, ସମ୍ପୂର୍ଣ୍ଣ ଭାବରେ ଯାହା ବ୍ରହ୍ମାଙ୍କ ଦ୍ୱାରା, ଯାହାଙ୍କୁ ଶିବଙ୍କ ଦ୍ୱାରା ଯାହା ନ ହୋଇଥିଲା, ସେଇ ନାବ ଯିଏ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। କିଏ ଇଏ? ସେଇ ନାବିକ ଆଜ୍ଞା। ଦେଖୁ ପାରି କରିଦେବା ପାଇଁ କହିଲା, ସେ କ'ଣ ମାଗିଲା? କହିଲା ମୁଁ ପାରି କରିଦେବି, କିଛି ଅସମ୍ଭବ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମୋତେ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁ ଆପଣଙ୍କର ପଦକୁ ଧୌତନ କରିଦେବାକୁ ପଡ଼ିବ, ପଦକୁ ସମ୍ପୂର୍ଣ୍ଣ ଭାବରେ ଧୋଇଦେବାକୁ ପଡ଼ିବ। କାହିଁକି ନା ମୁଁ ଶୁଣିଛି ବାଲି ପଡ଼ି ତଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ନୌକାଟି ନାୟିକା ରୂପ ଧାରଣ କରିଯିବ, ମୁଁ କ'ଣ କରିବି? ମୋର ତ ସବୁ କିଛି ସରିଯିବ ନା। ସେଇଭଳି ଭାବର ସହିତ ଯିଏ ଧୌତ କରିଦେଇଥିଲେ ମହାପ୍ରଭୁଙ୍କର, ସେ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ହେଉଛନ୍ତି ସେଇ ସେବକ ଆଜ୍ଞା। ଇଏ ହେଉଛନ୍ତି ସେଇ ସେଭଳି ବା ସେବକ। ନୌକା ବିହାର ମହାପ୍ରଭୁଙ୍କୁ କରିବା ସମୟରେ ମହାପ୍ରଭୁଙ୍କର ନାବକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚଲାଉଛନ୍ତି, ଯାହା ଅପୂର୍ବ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଦେଖୁଛନ୍ତି। ଚାମର ପଡ଼ୁଛି ମହାପ୍ରଭୁଙ୍କର ପାଖରେ, ବିଭିନ୍ନ ପ୍ରକାରର ସେବକ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ମଣିମା ମଣିମା ଡାକ ମଧ୍ୟ ପଡ଼ୁଛି। ସେପଟେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ହଡ଼ପ ନାୟକ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଆପଣ ଦେଖିବେ ଗୋଟିଏ ମୟୂର ପୁଚ୍ଛକୁ ମଧ୍ୟ ଧାରଣ କରିଥିବେ। ସେ କିଏ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସୁନା ରୂପା ହୀରା ଲୀଳା ମୋତି ମାଣିକ ଭଣ୍ଡାର ଯେ ରକ୍ଷକ, ସେ ଭଣ୍ଡାର ମେକାପ ମଧ୍ୟ ସେଠାରେ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କ'ଣ ଗୋଟିଏ ମୟୂର ପୁଚ୍ଛକୁ ଧରି ମହାପ୍ରଭୁଙ୍କର ପାଖରେ ସେବା କରୁଥିବେ। ମହାଜନ ସେବକ ମହାପ୍ରଭୁଙ୍କର ପାଖରେ ରହିଥିବେ। ଖୁଣ୍ଟିଆ ସେବକ ସେଭଳି ମହାପ୍ରଭୁଙ୍କୁ ମଣିମା ମଣିମା ଡାକ ମଧ୍ୟ ପଡ଼ୁଥିବ। ମଣିମା ଶୁଣିମା ହେଉ ମଧ୍ୟ ସେଇ ଗରିବଟିଏ ମଧ୍ୟ ମହାପ୍ରଭୁଙ୍କୁ ଡାକିଥାଏ କ'ଣ? ମଣିମା ଶୁଣିମା ହେଉ ଗରିବ ଡାକ। ଗରିବଟିଏ ମଧ୍ୟ ମହାପ୍ରଭୁଙ୍କୁ ମଣିମା ବୋଲି ଡାକିଥାଏ। ମଣିମାଙ୍କର ଯେଉଁ ଡାକରେ ଯେଉଁ ଅଛି ଆତ୍ମୀୟତା, ଆଉ କାହା ଦେହରେ ନାହିଁ ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଯାହା ଚାମର ସେବା ପଡ଼ୁଛି ମହାପ୍ରଭୁଙ୍କର ପାଖରେ, ସେଠି ମଧ୍ୟ ହଡ଼ପ ନାୟକ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସେବା କରୁଛନ୍ତି, ଗୋଟିଏ ଗୋଟିଏ ବିଡ଼ିଆ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦେଉଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ମଧ୍ୟ ଆଜ୍ଞା ରସିକ ନାଗର ସିଏ ଶିରୋମଣି, ବିଭିନ୍ନ ପ୍ରକାରର ବେଶଭୂଷିତ ହୋଇ ମହାପ୍ରଭୁ ଲୀଳା ଖେଳା କରିଥାନ୍ତି। ସେଇ ଲୀଳା ଖେଳାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ 6 ଜଣ ମହାପ୍ରଭୁଙ୍କୁ ଗୋଟିଏ ପଟରେ ତିନି ଜଣ, ଆଉ ଗୋଟିଏ ପଟରେ ମଧ୍ୟ 3 ଜଣ, ଗୋଟିଏ ଚାପକୁ 6 ଜଣ ନାବିକ ନାବ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ତ ମହାପ୍ରଭୁଙ୍କର ଆପଣମାନେ ଜାଣିଥିବେ ଯେ କି ମହାପ୍ରଭୁ ଏଇଥିପାଇଁ ଶିକ୍ଷା ଦେଉଛନ୍ତି କ'ଣ, ସବୁବେଳେ 6 ଜଣ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଥାନ୍ତି। କ'ଣ ନା ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଯାହା ମଧ୍ୟ ବିମାନ ବଡ଼ୁ ସେବକ ଆଗରେ 2 ଜଣ, 4 ଜଣ, 6 ଏଇଭଳି ଭାବରେ 3 ଜଣ ଥିବେ ଧର, ପଛରେ ମଧ୍ୟ 3 ଜଣ, ଏଇଭଳି ଭାବର ସହିତ ମଧ୍ୟ ନେଇଥାନ୍ତି। 6 ଜଣ ସେବକ 3 3 ହୋଇ ମଧ୍ୟ 6 ଜଣ ସେବକ ମଧ୍ୟ ମହାପ୍ରଭୁଙ୍କର କାନ୍ଧେଇଥାନ୍ତି। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଆଗରେ ଦେଖୁଛନ୍ତି ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି। ବାଜିବା ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ଇଏ ନରେନ୍ଦ୍ର ସରକୁ ଗୋଟିଏ ଥର ପରିକ୍ରମା କରିବେ। ଇଏ ପରିକ୍ରମାର କଥା ଯେତେବେଳେ ଆସିଥାଏ, କୁହାଯାଇଛି ଯେ ଦୀପଦାଣ୍ଡି ମଧ୍ୟ ରହିଛି। ଦୀପଦାଣ୍ଡିରେ କିଏ ଅଛନ୍ତି? ଗଙ୍ଗା ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଏ ଯେଉଁ ଦୀପଦାଣ୍ଡିକୁ ପ୍ରଦକ୍ଷିଣ କରିବାର ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର, ଏ ରାତ୍ର ଚାପରେ ଆପଣ ମଧ୍ୟ ସ୍ୱତନ୍ତ୍ର ଭାବରେ ରାତ୍ରର ଆଲୋକ ଶଯ୍ୟାରେ ଆଲୋକ ଯେଉଁ ସଜା ଯାଇଛି, ସେ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ନୌକା ମଧ୍ୟ ଆସ୍ତେ ଆସ୍ତେ କ'ଣ ହେଉଛି ନା ଗୋଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ଖାଲି ନୁହଁ, ଏଇଭଳି ଭାବରେ 21 ଦିନ ଯାକ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେପର୍ଯ୍ୟନ୍ତ ସରିନଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣ ଅବଲୋକନ କରୁଥିବେ, ଦେଖୁଥିବେ ମହାପ୍ରଭୁଙ୍କର ସେ ଦୃଶ୍ୟକୁ, ଯେଉଁ ଦୃଶ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଜି ଦର୍ଶନ କରୁଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ସେ ଭାବର ତତ୍ତ୍ୱର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ। ଏ ଦର୍ଶନରେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାର ଅନୁସାରେ ଯାହା ରଚନା କରାଯାଇଛି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। କ'ଣ ନା ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ରଚନା କରାଯାଇଛି। ଏ ଗୀତରେ ମଧ୍ୟ ଅନେକ ପ୍ରକାରର କଥୋପକଥନ ମଧ୍ୟ ଲେଖାଯାଇଛି। ସେ କଥୋପକଥନରେ ମହାପ୍ରଭୁଙ୍କର ଏଇ ଯେଉଁ ଭିତରେ ବିରାଜମାନ କରି ମହାପ୍ରଭୁ କ'ଣ କରୁଛନ୍ତି ନା ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ନୌକାକୁ ବିହାର କରି ମହାପ୍ରଭୁ ଧୀରେ ଧୀରେ ଗମନ କରୁଛନ୍ତି। କ'ଣ? ସାଗର ଭିତରେ ମନ୍ଦ ମରୁତରେ ପୋତ ବଡ଼ ଶୋଭା ଦିଶନ୍ତି। ଏ ସେ ସୁଗତି କି ଏଛାର ଉପମା କେତେ କି। ନଭେ ପୁଷ୍ପବନ୍ତ ଗମନ୍ତେ ଯେମନ୍ତେ ଦେଖୁ ଦେଖୁ ମୋହେ ଲକ୍ଷଣ। ଦେଖୁ ଦେଖୁ ମହାପ୍ରଭୁଙ୍କର ଏ ଲୀଳାକୁ ସମସ୍ତ ସୁର ନର ଦେବତା ଗନ୍ଧର୍ବ ମାନେ ମଧ୍ୟ ରହିଯାଆନ୍ତି। ମହାପ୍ରଭୁଙ୍କର ଏ ଯାତ୍ରାକୁ ଦେଖୁ ଦେଖୁ ମଧ୍ୟ ସେଇ ଆଖିକୁ ଫେରେଇ ପାରନ୍ତି ନାହିଁ। ଯେଉଁ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ଆହା, ଏ ନରେନ୍ଦ୍ର ସରୋବରର କଥା ଯେତେବେଳେ ଆସିଥାଏ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଏ ନରେନ୍ଦ୍ର ସରୋବରର ଉତ୍ପତ୍ତି, ସ୍ଥିତି, ଲୟ, କାରଣ ଯାହା ଅଛି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି।
କେହି କେହି କହିଥାନ୍ତି ୟାର ଇତିବୃତ୍ତି ରହିଛି। ଇତିବୃତ୍ତି କିଛି ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଇତି ଆଉ ବୃତ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ଇଏ ହେଉଛି ବୃତ୍ତି। ସେଇଥିପାଇଁ ତ ବୃତ୍ତି ଏମ ପ୍ରସେ କୁଟୁମ୍ବ, ବୃତ୍ତି ସ୍ୱତନ୍ତ୍ର ଭାବର ସହିତ ଥାଏ। ମହାପ୍ରଭୁଙ୍କର ଏ ଲୀଳାକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି ବିଭିନ୍ନ ସଙ୍ଗୀତ ମାଧ୍ୟମରେ, ଯେତେବେଳେ କୁହାଗଲା ସେ ମୁରଲୀକୁ ମହାପ୍ରଭୁ ଧାରଣ କରିଛନ୍ତି, ଏ ମୁରଲୀକୁ ଧାରଣ କରି ମହାପ୍ରଭୁ କ'ଣ କରୁଛନ୍ତି ନା ଆସ୍ତେ ଆସ୍ତେ ମୁରଲୀକୁ ଫୁଙ୍କି ଫୁଙ୍କି ଯାଉଛନ୍ତି। କିନ୍ତୁ ଏ ମୁରଲୀ ଉପରେ ଭାରି ରାଗ ସମସ୍ତଙ୍କର। କ'ଣ? ମୁରଲୀରେ ତୋରା ଏଡ଼େ ବଡ଼ାଇ ରେ, ମୁରଲୀରେ ତୋରା ଏଡ଼େ ବଡ଼ାଇ ରେ, ପ୍ରତିବ୍ରତା ମୋର ଦେଲୁ ଛଡ଼ାଇ ରେ, ମୁରଲୀ ଥୋରେ ଶରଣ ଗଲି ରେ ମୁରଲୀ। ମହାପ୍ରଭୁଙ୍କର ମୁରଲୀର ବଂଶୀ ସ୍ୱର୍ଣ୍ଣକୁ ଶୁଣିବା ପାଇଁ ସମସ୍ତେ ଏଇଭଳି ଭାବରେ କାତର ସହିତ ଅନେଇ ବସିଥାନ୍ତି। ମହାପ୍ରଭୁ ସେଇ ମୁରଲୀ ସ୍ୱନକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ କୁହାଯାଇଛି ତାହା ପ୍ରଦାନ କରୁଛନ୍ତି। ଦୋଳ ପୂର୍ଣ୍ଣିମାରେ ସରଳା ବେଳେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଙ୍ଗାରୀ ସେବକେ ଗୋବିନ୍ଦ ପଦ ପନ୍ଦରେ। ବୋଇଆଣି ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳେ ସୂର୍ଯ୍ୟ ପୂଜା ଦେଖ ବେଶ ବିଚିତ୍ରର ଉଭା। ମହାପ୍ରଭୁ ଏବେ ଯେଉଁ ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖିପାରିବେ। ଇଏ ମହାପ୍ରଭୁଙ୍କର ଯେଉଁ ଲୀଳା, ସେ ଲୀଳାର ସ୍ୱତନ୍ତ୍ରତା ଏଇ କଥା ରହିଥାଏ। ମହାପ୍ରଭୁଙ୍କର ଏ ଲୀଳା ହେଉଛି ବିଚିତ୍ର। ଯେଉଁ ଲୀଳାକୁ ଆପଣ ଆଜି ଦର୍ଶନ କରୁଛନ୍ତି ଆଲୋକ ଶଯ୍ୟାରେ ନିଶ୍ଚିତ ଭାବରେ ଆଗ ଚାପ ଅର୍ଥାତ୍ ବଡ଼ ଚାପ, ସାନ ଚାପର ଦୃଶ୍ୟ ଯେଉଁ ଆପଣ ଅବଲୋକନ କରୁଛନ୍ତି, ଆସ୍ତେ ଆସ୍ତେ ଅର୍ଦ୍ଧେକ ଯେଉଁ ଅଛି ମହାପ୍ରଭୁଙ୍କର ଏଇ ପୁଷ୍କରଣୀ, ସେ ଅଧେକ ପୁଷ୍କରଣୀକୁ ପ୍ରାୟତଃ ପରିଭ୍ରମଣ କରିଦେଇଛନ୍ତି। ଆଉ ସେ ପରିଭ୍ରମଣ କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖକୁ ଆସିବାର ଯେଉଁ କଥା ଅଛି, ସେ କଥାରେ ସ୍ୱତନ୍ତ୍ର ଭାବରେ ତାଙ୍କର ଆତ୍ମବିଶ୍ୱାସ ହିଁ ସବୁକିଛି। ଯେତେବେଳେ ଆତ୍ମବିଶ୍ୱାସ କଥା ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ରୋଦନ କରି ମହାପ୍ରଭୁଙ୍କୁ ଡାକିବାର ଯେଉଁ କଥା ଆସିଥାଏ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଆଜ୍ଞା ଶୁଣିଥାନ୍ତି। କିପରି ଭାବରେ ଡାକିବା ଦରକାର ନା, ମହାପ୍ରଭୁ ସ୍ୱତନ୍ତ୍ର, ଆପଣ ହେଉଛନ୍ତି ସ୍ୱତନ୍ତ୍ର, ଆପଣଙ୍କର ସବୁକିଛି ସ୍ୱତନ୍ତ୍ରତା। ଏହି ଭାବକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବାକୁ ପଡ଼ିବ ନା, ସମ୍ପୂର୍ଣ୍ଣ ଭାବରେ ଜାଗ୍ରତିତ କରିବାକୁ ପଡ଼ିବ। ଦେଖୁଛନ୍ତି କିପରି ଭାବରେ ନୌକା ବିହାର, ଏ ନୌକା ବିହାର ପ୍ରାୟତଃ ଦେଖୁଛନ୍ତି କିପରି ଭାବରେ ଅପୂର୍ବ ଦୃଶ୍ୟର ଅବଲୋକନ, ମଝିରେ ମଝିରେ ମଧ୍ୟ ଲାଇଟ୍ ଯେଉଁ ଆଲୋକର ସେ ବାତାବରଣରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦୃଶ୍ୟମାନ ହେଉଥିବା ଅପୂର୍ବ ଭାବର ସହିତ ମହାପ୍ରଭୁ ମଧ୍ୟ ଧୀରେ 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 ଗମନ କରୁଛନ୍ତି। ମହାପ୍ରଭୁ ଧୀରେ ଧୀରେ ତାଙ୍କର ମଧ୍ୟ ସେ ନୌକାଟିଏ ଆଗକୁ ଆଗକୁ ବଢ଼ି ଚାଲିଛି। ଆହା ଅପୂର୍ବ ଭାବର ସହିତ, କାହିଁକି ନା ମହାପ୍ରଭୁଙ୍କର ଦୀପଦାଣ୍ଡିର ଦୃଶ୍ୟ ଦର୍ଶନ କରୁଥିଲେ ମଧ୍ୟ ଭାଗରେ, ତାହା ମଧ୍ୟ ଦର୍ଶନ କରିବା ସହିତ ସାନ ଚାପର ପୁନର୍ବାର ଦର୍ଶନ। ସେ ସାନ ଚାପ ପାଖରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କିଛି ନା କିଛି ବ୍ୟବସ୍ଥା କରିଥିବେ। ଯେଉଁ ବ୍ୟବସ୍ଥା ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା। ଏ ବିଧି ବ୍ୟବସ୍ଥା ନହେଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ ବିଧି ବ୍ୟବସ୍ଥା ହିଁ ସବୁକିଛି ଚାଲିଥାଏ। ଏ ବିଧି ହିଁ ହରି ହରି ଦୂତ ସିଂହାସନ କୃତ। ଏ ବୁଦ୍ଧ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ କିଏ କେଉଁଭଳି ଭାବର ସହିତ ଦର୍ଶନ କରିଥାଏ, ମୁଁ ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିବା ଦରକାର। ଯେଉଁଭଳି ଚିନ୍ତା କରିବେ ସେଇଭଳି ଭାବରେ ପ୍ରାପ୍ତି ହେବ ଆଜ୍ଞା। ଯಂ ଯಂ ଚିନ୍ତତେ କାମ ତଂ ତಂ ପ୍ରାପ୍ନୋତି ନିଶ୍ଚିତମ ନିଶ୍ଚିତ। ଏଥିରେ ତିଳେ ମାତ୍ର ମିଥ୍ୟା ନାହିଁ, ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା ରହିଛି। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଡାକିଛି ଆଜ୍ଞା, ସେ ସେଇଭଳି ଭାବରେ ନିଶ୍ଚିତ ପାଇଛି। ଆଜି ପାଇନାହିଁ ତ କାଲିକି ନିଶ୍ଚିତ ପାଇବ, କାଲି ପାଇନାହିଁ ତ ଆଉ କିଛି ଦିନ ପରେ ନିଶ୍ଚିତ ପାଇବ। ଇଏ ଏଇଭଳି ଭାବର ସହିତ କେହି କେହି ମଧ୍ୟ ଚିନ୍ତା କରନ୍ତି, ମହାପ୍ରଭୁ ଆଜି ଆପଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆପଣଙ୍କର ଭରସାରେ ମୁଁ ରହିଛି, ରହିବି ଆଉ ରହିଥିବି ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁ ସମସ୍ତଙ୍କର ସେଇ ଲୀଳାକୁ, ଯେଉଁ ଲୀଳାକୁ ଆପଣ ଦର୍ଶନ କରୁଥିଲେ, ତାପରେ ପରେ ମଧ୍ୟ ଏପଟେ ମଧ୍ୟ ପତିତପାବନଙ୍କର ଦର୍ଶନ ଯେପରି ଭାବରେ କରୁଛନ୍ତି, ଏ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣତା ସରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଆପଣ ଅବଲୋକନ କରୁଥିଲେ। କେଉଁ ସ୍ଥାନରୁ ନା ସ୍ୱତନ୍ତ୍ର ଭାବର ସହିତ ସେଇ ନରେନ୍ଦ୍ର ପୁଷ୍କରିଣୀରୁ। ସେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତା ସହିତ ମହାପ୍ରଭୁ ପତିତପାବନଙ୍କର ମଧ୍ୟ ଦୃଶ୍ୟ ସ୍ୱତନ୍ତ୍ରତା ରହିଛି। ଏ ଦୁଇଟି ସ୍ୱତନ୍ତ୍ରତାକୁ ଭିତରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ପଠେଇ ଦେବା ଦରକାର। ମହାପ୍ରଭୁ କିପରି ଭାବରେ, କାହିଁକିନା ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରି ଯାଇଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହୋଇଥାଏ, ପୁନର୍ବାର ମହାପ୍ରଭୁ ମଧ୍ୟ ଯୋଗ ଦେଇଥାନ୍ତି ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ଆପଣଙ୍କର ସହିତ ଏତେ ବଡ଼ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି, ସେଇ ରହସ୍ୟପୂର୍ଣ୍ଣର କଥା ରହିଯାଇଛି। ସେଇ ରହସ୍ୟପୂର୍ଣ୍ଣର କଥାକୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ରସୋ ବୈଶଃ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। କେଉଁ ବେଶ ହେବା ଦରକାର ନା ମହାପ୍ରଭୁଙ୍କର ବେଶ ଯାହା ହେଉ, କିନ୍ତୁ ମହାପ୍ରଭୁଙ୍କର ନାମ ବାରମ୍ବାର ଉଚ୍ଚାରଣ ହୋଇଥାଏ। ମହାପ୍ରଭୁଙ୍କର ବେଶରେ କିଛି ନାହିଁ। ଇଏ ହେଉଛନ୍ତି ଶରୀର ଆଜି ନଶ୍ୱର। ଏ ଶରୀର ଆଜି ଅଛି, କାଲିକି ନଥିବ, କିନ୍ତୁ ଏଇ ଯେଉଁ ଦୃଶ୍ୟ ଆପଣ କ'ଣ କାଲି ପାଇବେ? କୁହାଯାଇଛି ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେ ପୂଜା ଅର୍ଚ୍ଚନା ହେବା ଦରକାର। ସେ କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ସହିତ ସେ ଏକ ଯୁବକ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଭଲ ପାଇଛନ୍ତି, ତାହାକୁ ତାଙ୍କୁ ମଧ୍ୟ ଆପଣ ଭଲ ଭାବରେ ଦେଖନ୍ତୁ। କ'ଣ ରହିଛି ସ୍ଥିତି, କ'ଣ ରହିଛି ମହାପ୍ରଭୁଙ୍କର, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଅର୍ଚ୍ଚନ କରିବାର ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ରହିଛି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସେଇ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମଧ୍ୟ, ଏବେ ମଧ୍ୟ ସନ୍ଦର୍ଶନ କରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣତାର ପ୍ରଦାନ କରିବା ଦରକାର। ମହାପ୍ରଭୁ ଯେ କହିବେ ନାହିଁ ଏଇଭଳି ଭାବରେ ନା, କିଛି ମହାପ୍ରଭୁ ମନା କରନ୍ତି ନାହିଁ। ଆଗେ ଆଗେ ଯେପରି ଭାବରେ ମହାପ୍ରଭୁଙ୍କର ବଡ଼ ବଡ଼ ସାମନ୍ତଙ୍କର ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ଭଜନ କରୁଥିବା ସମସ୍ତ ପ୍ରକାରର, କାହିଁକିନା ମହାପ୍ରଭୁ ହିଁ ସ୍ୱତନ୍ତ୍ରତାର ସର୍ବତନ୍ତ୍ର ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ସର୍ବତନ୍ତ୍ର କେବଳ ସମସ୍ତେ ନୁହଁ, ମହାପ୍ରଭୁଙ୍କର କିଛି ସମ୍ପୂର୍ଣ୍ଣ ଭାବର ମହାପ୍ରଭୁଙ୍କର ସେଇ ଯେଉଁ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ବଡ଼ ଚାପ, ସାନ ଚାପ, ଦୁଇଟି ଚାପ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଲାଗିବାର ପରମ୍ପରା ଅଛି। ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ମଧ୍ୟ ଇଏ ଗୋଟିଏ ମଧ୍ୟ ଗୋଟିଏ ପରମ୍ପରା, ଯେଉଁ ପରମ୍ପରାକୁ କୁହାଯାଇଛି ଆଜ୍ଞାମାଳର ପରମ୍ପରା ଯେପରି ଭାବରେ ରହିଛି, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ମଧ୍ୟ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ରଖାଯାଇଥାଏ। ମହାପ୍ରଭୁଙ୍କର ଲୀଳାରେ ସ୍ୱତନ୍ତ୍ରତା ରହିଛି। ଆଗରେ ଆଗେ ଆଗେ ଯାଉଛନ୍ତି ବଡ଼ ଭାଇ, ପଛେ ପଛେ ମଧ୍ୟ ମହାପ୍ରଭୁଙ୍କର ସହିତ ଟିକେ ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାରର ଦର୍ଶନ ଅଛି ଆଜ୍ଞା। ସକାଳର ମହାପ୍ରଭୁଙ୍କର ମଙ୍ଗଳା ଦର୍ଶନ, ତାପରେ ମହାପ୍ରଭୁଙ୍କର ଯେପରି ଭାବରେ ଭୋଗ ନୈବେଦ୍ୟ ପରେ ପ୍ରଥମ ଭୋଗ ମଣ୍ଡପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ହୋଇଥାଏ ପୁନର୍ବାର ସେଇଭଳି ଭାବର ସହିତ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଯେଉଁ କଥା ଆସିଥାଏ, ସେଇ ବିଭିନ୍ନ ପ୍ରକାରର କଥାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ପ୍ରବେଶ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ମହାପ୍ରଭୁ ହେଉଛନ୍ତି ଇଏ ଯେଉଁ ହର ଭାବର ସହିତ ଯେପରି ଭାବରେ ଦେଖିଥାନ୍ତି, ସେଭଳି ଭାବରେ ଆସ୍ତେ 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 ମହାପ୍ରଭୁଙ୍କର ବଡ଼ ଚାପ ମଧ୍ୟ ଆସି ସିଂହଦ୍ୱାରର ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଇଛନ୍ତି। ଏ ସିଂହଦ୍ୱାରରେ ଯେତେବେଳେ କଥା ଆସିଥାଏ, ଏ ସିଂହଦ୍ୱାର କି ନକ୍ଷତ୍ରାଣାମହಂ, ନକ୍ଷତ୍ର ଭିତରେ କାହିଁକି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଖୁସି ଥାନ୍ତି, ଖୁସି କରିଥାନ୍ତି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ମହାପ୍ରଭୁଙ୍କର ଏ ଚାପର ଯେଉଁ ଲୀଳା, ସେ ଚାପର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ବର୍ଣ୍ଣନା କରିବାକୁ ହେଲେ କ'ଣ କରିବାକୁ ଦେଖି ଦରକାର ନା ମହାପ୍ରଭୁଙ୍କର ନାମ। ଏ ନାମ ହିଁ ସର୍ବଶ୍ରେଷ୍ଠ। କଳିଯୁଗ କେବଳ ନାମ ଆଧାର। ମହାପ୍ରଭୁଙ୍କର କଳିଯୁଗ ହେଲେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବର ସହିତ ନାମ ହିଁ ସର୍ବଶ୍ରେଷ୍ଠ। ସେଇଥିପାଇଁ ତ ଆପଣ ଅପୂର୍ବ ଭାବର ସହିତ ଆଜି ମଧ୍ୟ ଦର୍ଶନ କରିଛନ୍ତି। ଏ ଦର୍ଶନରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉପଚାର ମଧ୍ୟ ପ୍ରଦାନ କରାଯାଇଥାଏ। ଉପଚାର କ'ଣ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରହିଛି, ତାହା ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପାଳନ କରିଛନ୍ତି। ଇଏ ସମ୍ପୂର୍ଣ୍ଣତା ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ଗୋଟିଏ ପାଖରେ ମନ୍ଦିର, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଗୋଟିଏ ଲୀଳା, ଗୋଟିଏ ପାଖରେ ଶ୍ରୀମନ୍ଦିର, ଗୋଟିଏ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଭଜୁଥିବା ସେ ସେବକମାନଙ୍କର ଗହଣୀରେ ମହାପ୍ରଭୁଙ୍କର ଗୋଟିଏ ବସ୍ତୁ ମଧ୍ୟ ଛାଡ଼ି ଦେଇଛନ୍ତି। ସେ ବସ୍ତୁକୁ ବାରମ୍ବାର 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 ମୁଁ କ'ଣ କରୁଛି ନା ସମ୍ପୂର୍ଣ୍ଣତାର ଏହି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରଜ୍ୱଳିତ କରୁଛି। ମହାପ୍ରଭୁଙ୍କର ଇଏ ଦ୍ୱିତୀୟ ଅବତାର ମହାପ୍ରଭୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ କରନ୍ତୁ, କାହିଁକି ନା ବିଧି ହରି ହରିଧୃତ ସିଂହାସନଗତ କୁହାଯାଇଛି। ବିଧି ଅନୁସାରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଲୀଳା କରୁଥିଲେ। ଲୀଳା କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ କେଉଁ ସ୍ଥାନକୁ ଗମନ କରୁଛନ୍ତି ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଯେଉଁପରି ଭାବରେ ଲୀଳା, ଆହା ବଡ଼ ଚାପ ପଛେ ପଛେ ସାନ ଚାପ ମଧ୍ୟ ସେଇଭଳି ଭାବରେ ଚାଲିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କାହିଁକି ନା ରଖାଯାଇଛି, ଯେପରି ଭାବରେ ଜଳ ବିହାର କରିଥାନ୍ତି, କେଉଁ ସ୍ଥାନକୁ ଯିବେ, କିପରି ଭାବରେ କରିବେ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମଧ୍ୟ ମହାପ୍ରଭୁଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ, ସେଇ ଲୀଳା ଯେଉଁ ଲୀଳାକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ପ୍ରଦାନ କରିଥାନ୍ତି, ଏଇଭଳି ଭାବର ସହିତ ଆଗ ଚାପ ଆଗରେ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯିଏ ମଧ୍ୟ ଯାହା କରୁଥାଉ, ଯିଏ ଯେପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ତଥ୍ୟକୁ ସଂଗ୍ରହ କରିଥାଏ, ସେ ମଧ୍ୟ ମହାପ୍ରଭୁଙ୍କର ଦେଲେ ବିଭିନ୍ନ ପ୍ରକାରର ସେ କ'ଣ କରିଥାନ୍ତି ନା ଗୋଟିଏର ଗୋଟିଏ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଦାନ କରାଯାଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଯେପରି ଭାବର ସହିତ, କାହିଁକି ନା ଇଏ ହେଉଛନ୍ତି ଭାବର ଲୀଳା ଆଜ୍ଞା। ଏ ଭାବର ଲୀଳାରେ ଭାବୁକ ହିଁ ଜାଣିପାରନ୍ତି ମହାପ୍ରଭୁଙ୍କର ଇଏ ଭାବ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରେଇବା। ଏଇ ଯେଉଁ ଲୀଳାକୁ ପତିତ ପାବନ ହିଁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଏ ବିଗ୍ରହ, ସମସ୍ତ ବିଗ୍ରହ, ସମସ୍ତେ ବିଗ୍ରହ କ'ଣ ହୋଇଥାଏ ନା ଚାଲିଥାନ୍ତି। ଇଏ ଗୋଟିଏ ବିଗ୍ରହ କେବଳ ମହାପ୍ରଭୁଙ୍କର ନାମ ଭଜିଥାନ୍ତି। ଏଇଭଳି ଭାବର ସହିତ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆପଣମାନେ ମଧ୍ୟ କରୁଛନ୍ତି। ପତିତ ପାବନ ସାଇ ତା ସହିତ ମଙ୍ଗଳ ଆଳତୀ। ଇଏ ମଙ୍ଗଳ ଆଳତୀ କଥା ଯେତେବେଳେ ଆସିଥାଏ, କୁହାଯାଇଛି ଯେ ମଙ୍ଗଳ ଆଳତୀ କରିବା ପାଇଁ, ମଙ୍ଗଳ ଆଳତୀ କରିଦେଲା ପରେ ପରେ ମହାପ୍ରଭୁଙ୍କର ସୁହ ଛୁଟିବ ମହାପ୍ରଭୁଙ୍କୁ, ଆଉ ସମ୍ପୂର୍ଣ୍ଣ ଭାବରେ ଭାବର ସହିତ ମହାପ୍ରଭୁଙ୍କର ଏ ଦୀପଦାଣ୍ଡି ଯେଉଁ ରହିଛି ତାକୁ ମଧ୍ୟ ପରିକ୍ରମା କରାଯାଉଛି। ଆହା ଅପୂର୍ବ ଭାବର ସହିତ ସ୍ଥାନ ମଧ୍ୟ ସ୍ୱତନ୍ତ୍ରତା। ଏଠାରେ ଯେତେବେଳେ ଦୀପଦାଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରିସାରିବେ, ଆପଣ ଦେଖନ୍ତୁ ନା କ'ଣ ହେଉଛି, କ'ଣ ହେଉଛି, କିପରି ଭାବରେ ହେଉଛି, ତାହା ମଧ୍ୟ ଜାଣିବା ଦରକାର। ଏ ଜାଣିଲେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ସଂଶୟ ଦୂରୀ ହୋଇଯିବ, ଦୂରୀଭୂତ ହୋଇଯିବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ। କାହିଁକିନା ମହାପ୍ରଭୁ ସେଇ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ, ସେଇ ବିଧି ଅନୁସାରେ ମହାପ୍ରଭୁଙ୍କର ସେ କ'ଣ କରାଯାଇଛି ନା ବିଶେଷ ଭାବର ସହିତ ମଧ୍ୟ ରଖାଯାଇଛି। କାହିଁକିନା ସବୁଆଡ଼େ ଗଙ୍ଗାଙ୍କର ବିରାଜମାନ, ସେଇଥିପାଇଁ କୁହାଯାଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବିଶ୍ୱହୁଣୀ ବିମଳିନୀ। ମହାପ୍ରଭୁଙ୍କର ଯେପରି ଭାବରେ ପ୍ରଥମ ବାଦ୍ୟ ବାଜି ବାଜି ଚାଲୁଛି, କେଉଁଠାରେ ନା ବିରାଜମାନ କରିଛନ୍ତି, ସମସ୍ତ ପ୍ରକାରର ନୀତିକାନ୍ତିକୁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କରାଯାଇଥାଏ। ସେଇ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ କ'ଣ ହୋଇଥିଲା ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ ଯେଉଁ କ'ଣ ନା ବସିଥାନ୍ତି ମହାପ୍ରଭୁ ଚାପ ଉପରେ, ଚାପ ଉପରେ ବିଜେ କରି କିପରି ଭାବରେ ପ୍ରଦକ୍ଷିଣ କରୁଛନ୍ତି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ମହାପ୍ରଭୁଙ୍କର ମଧ୍ୟ ଇଏ କ'ଣ ଠିକ୍ ସବୁ ସମୟ ଭିତରେ ମହାପ୍ରଭୁଙ୍କର ନା କ'ଣ ଯେପରି ଭାବରେ ନେଇଥାନ୍ତି, ତାକୁ ତ ସମ୍ପୂର୍ଣ୍ଣ ଭାବରେ ପ୍ରାତଃ ସମୟରେ ମଧ୍ୟ ଉନ୍ମୋଚନ କରାଯାଉଥିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଆଳତୀ, ବିଭିନ୍ନ ପ୍ରକାରର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପକାଉଛନ୍ତି, ଯାହାକୁ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଦୀପଦାଣ୍ଡିର ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିସାରିଲା ପରେ ପରେ ମହାପ୍ରଭୁଙ୍କର କେତେବେଳେ ବଡ଼ ଚାପ ତ ଆଗେ, ତ କେତେବେଳେ ସାନ ଚାପ ମଧ୍ୟ ଆଗେ, କେତେବେଳେ ମହାପ୍ରଭୁଙ୍କର ସହିତ ଏଇଭଳି ଭାବର ସହିତ ମହାପ୍ରଭୁ ଭକ୍ତମାନଙ୍କର ସହିତ ଆଜ୍ଞା ଲୀଳା କରିଛନ୍ତି। ସେ ଭକ୍ତମାନେ ହିଁ ଜାଣିପାରନ୍ତି, ଆଉ କିଏ ଜାଣିବ ମହାପ୍ରଭୁଙ୍କୁ? ଜାଣିବା ଲୋକ ତ ଜଣେ, ଯାହାଙ୍କୁ ଜଣାଇବାର କଥା ସେ ସ୍ୱତନ୍ତ୍ର ଭାବର ସହିତ ବସିଛନ୍ତି ମହାପ୍ରଭୁଙ୍କର ସେ ପାଖରେ। ଆଉ ପାଖରେ ଯେତେବେଳେ ବସିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ କଥାକୁ ଆପଣ ଶ୍ରବଣ କରୁଥିଲେ, ଇଏ କ'ଣ ନା ମହାପ୍ରଭୁଙ୍କର ନରେନ୍ଦ୍ର ସରୋବର। ଏ ନରେନ୍ଦ୍ର ସରୋବର ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଛି, ଇଏ ଦୀପଦାଣ୍ଡି ଯେଉଁ ଅଛି, ଦୀପଦାଣ୍ଡି ଉପରେ ସମ୍ପୂର୍ଣ୍ଣ ଭାବରେ ଦୀପଦାଣ୍ଡି ପାଖରେ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି। ଇଏ ଦୀପଦାଣ୍ଡିର ଯେତେବେଳେ ପ୍ରଦକ୍ଷିଣ କରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କ'ଣ କରିବେ ନା ଗମନ କରିବେ କେଉଁଠାରେ ନା ସୁବର୍ଣ୍ଣର ବିଭିନ୍ନ ପ୍ରକାରର ପଦାର୍ଥ, ଯେପରି ଭାବରେ ଗୋଟିଏ ସୁବର୍ଣ୍ଣର ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ସେ ସୁବର୍ଣ୍ଣର ମଧ୍ୟ ଯେଉଁ ମହାପ୍ରଭୁଙ୍କର ପାଖରେ ଲାଗି କରିଥାନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ମହାପାତ୍ର ସେବକ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ମହାପ୍ରଭୁଙ୍କର ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି। ତା ସହିତ ସେଇ ତାଳର ତାଳେ ତାଳେ ମହାପ୍ରଭୁ ଆସି କ'ଣ କରିଛନ୍ତି ନା ମୋର ସମସ୍ତ ପ୍ରକାର ମହାପ୍ରଭୁ ଭକ୍ତମାନଙ୍କର ସେ ଗୋଟିଏ କରି ଗୋଟିଏ କ'ଣ କରିଥାନ୍ତି ନା ବସ୍ତ୍ରକୁ ଭଲ ଭାବରେ ମଧ୍ୟ ଚିନ୍ତା କରିଥାନ୍ତି। ଆହା, ଏ ଚିନ୍ତନ କରିବାର ଯେଉଁ କଥା ଆସିଥାଏ, ସେଭଳି ଭାବରେ ମହାପ୍ରଭୁ ଚକା ଚକା ଭଉଁରୀ ଖେଳିବେ ଭଉଁରୀ ଦିନ, ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ନା ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ନେଇ ଆସନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଚଳାଇବା ପାଇଁ କ'ଣ ରହିଛି ନା ବିଧି ବ୍ୟବସ୍ଥା ରହିଛି। ବିଧିରେ ଆସିସାରିଲା ପରେ ପରେ ସେ ବିଧିରେ ସମ୍ପୂର୍ଣ୍ଣ ଭାବରେ କୁହାଯିବ। ଏ ବିଧି ଯେଉଁ ରହିଛି, ସେ ବିଧିଟା ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର ମଧ୍ୟ ରହିଛି। ଏ ବିଧି ହରି ହରି ଦୂତ ସିଂହାସନଗତ ଯେଉଁ କୁହାଯାଇଛି, ସେ ବିଧି ହରି ହରି ଧୃତ ବିଧି ମଧ୍ୟ ରହିଥିଲେ ମଧ୍ୟ ସମସ୍ତ ପ୍ରକାରର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ ନିହାତି ଭାବରେ କ'ଣ ରହିଛି ନା ମହାପ୍ରଭୁଙ୍କର ଏ ବିଭିନ୍ନତା ଭିତରେ ଭିନ୍ନତା ମଧ୍ୟ ଥିଲା। ଏଇ ଭିନ୍ନତା ସରିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସହିତ ମହାପ୍ରଭୁଙ୍କୁ ଏଠି ସେଠି ସର୍ବତ୍ର ବିଦ୍ୟମାନ ଯେପରି ଭାବରେ ସେଇଭଳି ଭାବରେ ମଧ୍ୟ ମହାପ୍ରଭୁ କିପରି ଭାବରେ ପ୍ରଦକ୍ଷିଣ କରୁଥିଲେ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁ ଶୀତଳତା ପ୍ରଦାନ ପାଉଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଏ ଲୀଳା ଆଜ୍ଞା, ଏ ଲୀଳାରେ କେତେ କ'ଣ ହେବ ତାହା ଅସମ୍ଭବ କଥା। ସମସ୍ତେ ସମସ୍ତ ପ୍ରକାରର କ'ଣ ପକାଉଛନ୍ତି ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ କ'ଣ କରାଯାଇଛି ନା ବିଭିନ୍ନ ପ୍ରକାରର ମଧ୍ୟ ଲାଗି ରହିଛି। ସେଇ ବିଭିନ୍ନ ପ୍ରକାରର ଲାଗି ହୋଇ ମହାପ୍ରଭୁ କ'ଣ କରନ୍ତି ନା ଶୟନ କରନ୍ତି। ସେଥିପାଇଁ ବସ୍ତ୍ର ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ସେ ବସ୍ତ୍ର ମହାପ୍ରଭୁଙ୍କର ପାଖରେ ଯେଉଁ ଲାଗି ହେବ, ସେ ଭଦ୍ରା ନାମକ ଚାପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୁନର୍ବାର କ'ଣ କରିବେ, ଯେତେ ପ୍ରକାରର ରହିଛି ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ରଖାଯାଇଛି। ଇଏ ହଂସ ହଂସରାଳି ଯେପରି ଭାବରେ ଖେଳନ୍ତି, ସେଇଭଳି ଭାବରେ ଦୁଇଟି ହଂସ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ବିଚରଣ କରୁଛନ୍ତି, ସେଇ ବିଚରଣର ଲୀଳାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିଯିବେ। ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ବିରାଜମାନ କରିଛନ୍ତି। ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ କଥା ନୌକା ବିହାର ଲୀଳାକୁ କଥାକୁ ଆଗକୁ ଆଗକୁ ନେଇଯିବେ।